ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଆଜି ଗୋଟେ ଗର୍ବର କଥା, ଗୌରବର କଥା। ଓଡ଼ିଶାର ଜଣେ ଆଦିବାସୀ ଅଞ୍ଚଳର ମହିଳା ଆଜି ଦେଶର ପ୍ରଥମ ନାଗରିକ। ଏଇଟା ପ୍ରତ୍ୟେକ ମହିଳାଙ୍କ ପାଇଁ, ପ୍ରତ୍ୟେକ ଝିଅଙ୍କ ପାଇଁ ଗୋଟେ ଉଦାହରଣ ସ୍ୱରୂପ ଯେ କର୍ତ୍ତବ୍ୟ ପ୍ରତି ଯଦି ନିଷ୍ଠା ଅଛି, ତାହେଲେ ସଫଳତା ନିଶ୍ଚିତ ଭାବେ ଆଗକୁ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କମିଟମେଣ୍ଟ ପାଇଁ ବିଲିଭ୍ କରନ୍ତି। ସେ ଜନସାଧାରଣଙ୍କ ପ୍ରତି କମିଟମେଣ୍ଟ ହେଉ ବା ରିଲେସନସିପ୍ ପ୍ରତି କମିଟମେଣ୍ଟ ହେଉ, ସେ ଯେଉଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ, ଆଜି ତାର ସେ ମାନ ରଖିଛନ୍ତି। ସବୁଠୁ ଆଗ ସପୋର୍ଟଟାକୁ ସିଏ ଦେଇଥିଲେ।
ପ୍ରଥମ ରାଉଣ୍ଡରେ ଯେଉଁଭଳି ବିଜୟ ହେଇଛି, ପ୍ରଥମ ରାଉଣ୍ଡରେ ଯେଉଁଭଳି ରେଜଲ୍ଟ ମିଳିଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୟର ହାୱା ତ ବହୁତ ଆଗରୁ ଚାଲି ସାରିଥିଲା। ସବୁ ଏଇଟା ପ୍ରେଡିକ୍ଟେଡ୍ ଥିଲା କି ସେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ। ଆଉ ଖାଲି ଓଡ଼ିଶାରୁ କାହିଁକି, ସାରା ଭାରତବର୍ଷରୁ ଯଦି ଦେଖିବା, ତାଙ୍କ ପାଇଁ ଗୋଟେ ସମର୍ଥନର ସୁଅ ଛୁଟିଥିଲା। ଜଣେ ମାନେ ଗ୍ରାସ ରୁଟ୍ ଲେଭେଲରୁ ଯାଇକି ଆଜି ଭାରତବର୍ଷର ପ୍ରଥମ ନାଗରିକ। ତେଣୁ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଆମର ଯେତେ ଆଦିବାସୀ ବହୁଳ ଅଞ୍ଚଳ ଅଛି ବା ଆଦିବାସୀ ଲୋକମାନେ ଅଛନ୍ତି, ତାଙ୍କ
ମହିଳାଙ୍କ କ୍ଷେତ୍ରରେ, ସଶକ୍ତିକରଣ କ୍ଷେତ୍ରରେ ଯାହା ବି ଏହା କେମିତି ପ୍ରତିଫଳନ ରହିବ? ଯେହେତୁ ନାରୀ ନେତ୍ରୀ, ନାରୀମାନଙ୍କ ପାଇଁ କେମିତି ରହିବ ତାଙ୍କର କାର୍ଯ୍ୟକଳାପ ଆଶା କରୁଛନ୍ତି?
ପ୍ରଥମ ସେ ନିଜେ ହିଁ ଜଣେ ଉଦାହରଣ ଆଜି ପାଲଟି ସାରିଛନ୍ତି ମହିଳାମାନଙ୍କ ପାଇଁ। ତାପରେ କହିବି ଆଦିବାସୀ ମହିଳାମାନଙ୍କ ପାଇଁ, ଯେଉଁଟାକୁ ଆମେ ସବୁବେଳେ ଭାବୁ କି ସେମାନେ ବ୍ୟାକୱାର୍ଡ଼ ବୋଲି, କିନ୍ତୁ ଆଜି ଦେଖନ୍ତୁ ଜଣେ ଆଦିବାସୀ ମହିଳା ଯାଇକି ଏତେ ବଡ଼ ପଦାଧିକାରୀ ହେଇଛନ୍ତି ଏବଂ ସିଏ ନିଶ୍ଚିତ ଭାବେ ସେଇ ସମାଜ ପାଇଁ ମଧ୍ୟ ଗୋଟେ ଉଦାହରଣ। ଆଉ ଆଶା କରୁଛୁ ଆଗାମୀ ଦିନରେ ତାଙ୍କର ସେ ଯେଉଁ ଆଦିବାସୀ ଲୋକଙ୍କ ପାଇଁ ହଉ ବା ଆଦିବାସୀ ବହୁଳ ଅଞ୍ଚଳ ପ୍ରତି ତାଙ୍କର ଶୁଭ ଦୃଷ୍ଟି ରହିବ।
ଝିଅ ଯେତେବେଳେ ଆଜି ରାଷ୍ଟ୍ରପତି ପାଇଁ ନିର୍ବାଚନରେ ଓହ୍ଲାଇଛନ୍ତି ଏବଂ ପ୍ରଥମ ରାଉଣ୍ଡରେ ଏତେ ମାତ୍ରାରେ ତାଙ୍କୁ ବିଜୟ ଲାଭରେ ଆଶା ଦେଖାଯାଉଛି ଏବଂ ନିଶ୍ଚିତ ଭାବରେ ବହୁ ମାତ୍ରାରେ ବିଜୟ ଲାଭ କରିବେ ବୋଲି ଆମେ ଦୃଢ଼ ଆମ ମନରେ ଅଛି।
ରାଷ୍ଟ୍ରପତି ପ୍ରାର୍ଥୀ ମହିଳା ନେତ୍ରୀ, ସେ ମହିଳାମାନଙ୍କ ପାଇଁ କେଉଁଭଳି କାର୍ଯ୍ୟ ତାଙ୍କର ରହିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣରେ ଯେଉଁଭଳିଆ କାମ କରୁଛନ୍ତି, ସେ ଯାହାକୁ ବାଛିଛନ୍ତି ନିଶ୍ଚିତ ଭାବରେ ସେ ମହିଳାଙ୍କ ପାଇଁ ଖାଲି ନୁହେଁ, ସବୁ ବର୍ଗର ଲୋକଙ୍କୁ ଦେଖିବେ। ସେ ଜଣେ ଖାଲି ଛୋଟିଆ ନେତ୍ରୀ ନୁହେଁ, ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁ ସେ ସବୁ ବର୍ଗରେ ଭାରତରେ ଗୋଟେ ନୂଆ ମାଇଲଖୁଣ୍ଟ ତିଆରି କରିବେ, ନୂଆ ନିଷ୍ପତ୍ତି ନେବେ, ଆମେ ସେଇଟା ଆଶା କରିଛୁ।
ମହିଳାମାନଙ୍କ ପାଇଁ ସେ କେତେ ଦୂର କାମ କରିବେ ବା ସେ ବି କେମିତି ସୁଯୋଗ ରହିବ?
ଯେଉଁ ମହିଳା ସଶକ୍ତ
ଆଗ ଅପେକ୍ଷା ମହିଳାମାନେ ଯାକୁ ନିଜକୁ ଟିକେ ଗିଲ୍ଟି ଫିଲ୍ କରନ୍ତି, ଆଗକୁ ଆସନ୍ତିନି, ବର୍ତ୍ତମାନ ନାରୀ ନେତ୍ରୀ ସେ ହେଉଛନ୍ତି ରାଷ୍ଟ୍ରପତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲରେ ଦେଖୁଛୁ, କାହିଁକିନା ଆମ ମହିଳା ସଶକ୍ତିକରଣରେ ନାରୀ ଆଜି ମହିଳା ଯେତିକି ଆଗରେ ଅଛି, ତ ଦେଖୁଛନ୍ତି ଆମର ରାଷ୍ଟ୍ରପତି ଯଦି ମହିଳାଟି ହେଉଛନ୍ତି, ଆମ ଭିତରେ ଯେଉଁ ପ୍ରକାର ଗୋଟେ ଅଛି ସଦ୍ଭାବନା, ସେ ଆହୁରି ସୁଦୃଢ଼ ହେବାକୁ ଯାଉଛି। ଆମେମାନେ ଯେତେକ ମହିଳା ଏଠି ଅଛୁ ବା ତାଙ୍କ ସହିତ ଅଛୁ, ସାରା ଭାରତବର୍ଷ ଅଛନ୍ତି, ସମସ୍ତଙ୍କର ନିଜ ଭିତରେ ଗୋଟେ ଆହୁରି ଗୋଟେ ଦୃଢ଼ତା ଗୋଟେ ଜାଗ୍ରତ ମନ ଭିତରେ ହେବ ଯେ ଆଗକୁ ସେମାନେ ମଧ୍ୟ ବହୁତ ଭଲ ଭାବରେ କାମ କରିବେ, କାର୍ଯ୍ୟ କରିବେ ଏବଂ ତାଙ୍କର ମଧ୍ୟ ସହଯୋଗିତା ରହିବ, ଆମର ମଧ୍ୟ ତାଙ୍କ ସହିତ ସହଯୋଗିତା ରହିବ। ଏହି ସହଯୋଗିତାରେ, ସହଭାଗିତାରେ ଆମ ଦେଶ ଯେତିକି ଆଗେଇଛି, ଆହୁରି ବହୁ ମାତ୍ରା ଆଗେଇବ ବୋଲି ଆମର ଆଶା ଓ ବିଶ୍ୱାସ।
ଆଜି ଦେଖନ୍ତୁ, ଆଜି ଯେଉଁ ଦିନଟା 21 ତାରିଖ ଆପଣଙ୍କର ଜୁଲାଇ, ଆଜି ଗୋଟେ ଗୌରବ ଦିନ। ଏଇଟା ଆଜି ସ୍ୱର୍ଣ୍ଣ ଅକ୍ଷରରେ ନିହାତି ଇତିହାସରେ ଲିପିବଦ୍ଧ ହୋଇ ରହିବ। କାରଣ ଆପଣ ଦେଖିଥିବେ ରାଇରଙ୍ଗପୁରରୁ ରାଇସିନା ହିଲ୍, ଇଏ ଯେଉଁ କଥା ଗୋଟେ ଗୌରବମୟ ଗୋଟେ ମାନେ ବଡ଼ ବ୍ୟବଧାନ, ଯେଉଁଥିରେ କି ଆଜି ମା ମାଟି ସମସ୍ତେ ଗର୍ବିତ। ଆଜି ସମସ୍ତେ ମାନେ ପାର୍ଟି ଏବଂ କୌଣସି ପ୍ରକାର ଦଳ ମତ ନ ରଖିକି ଗୋଟେ ମାଟି ଆମ ଓଡ଼ିଶାର ଝିଅକୁ କେମିତି ଆଗକୁ ନେଇକି ଆଗରେ କେମିତି ତାଙ୍କୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୌରବାନ୍ୱିତ ଯିଏ ଆଣିଛନ୍ତି ଓଡ଼ିଶା ପାଇଁ, ତ ଆଜି ସମସ୍ତେ ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତ୍ୟେକ ବର୍ଗର ଛୋଟ ଛୁଆରୁ ନେଇକି ବୃଦ୍ଧ ବୟସ ପର୍ଯ୍ୟନ୍ତ ସମସ୍ତେ ଆଜି କେଉଁଠି ନା କେଉଁଠି ଗୋଟେ ଉତ୍ସବ ମୁଖର ହୋଇପଡ଼ିଛନ୍ତି। କାରଣ ଏଠି ଦେଖିବେ, ଯେତେବେଳେ ଆମେ ଦେଖୁଛେ ଜଣେ କର୍ପୋରେଟର ଏବଂ ତାପରେ ସେ ପୁଣି ଆସୁଛନ୍ତି ବିଧାୟିକା ଏବଂ ଏଗେନ୍ ମନ୍ତ୍ରୀ ହେଇଥିଲେ, ଏଗେନ୍ ଆପଣଙ୍କର ରାଜ୍ୟପାଳ, ତାପରେ ଆପଣ ଦେଖନ୍ତୁ ରାଷ୍ଟ୍ରପତି। ଇଏ ଯେଉଁ ଗୋଟେ ଲମ୍ବା ବ୍ୟବଧାନ, ଏଥିରେ ବହୁତ କିଛି ଗୋଟେ ପ୍ରେରଣା ମିଳୁଛି ଆମ ନାରୀ ସମାଜ ପାଇଁ। ଆମ ଓଡ଼ିଶାର ପ୍ରତ୍ୟେକ ବୋହୂ ଝିଅ ସମସ୍ତେ ଆଜି ନିଜେ ନିଜକୁ ଗୋଟେ ଏମ୍ପାୱାରମେଣ୍ଟ ଫିଲ୍ କରୁଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟର ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତା ମାନେ କେମିତି ଦେଖନ୍ତୁ ପ୍ରତିଫଳିତ ହେଉଛି, ଯେଉଁଟାକି ଭାରତ ବର୍ଷର ଗୋଟେ ଗାରିମା ଆଜି ମାନେ ଉପଲବ୍ଧି ଆମେ ମାନେ କରୁଛୁ। ଆଜି ଗୋଟେ ନିହାତି ଭାବରେ ଗୋଟେ ଗର୍ବ ଓ ଗୌରବର ଦିନ ନିହାତି ଭାବରେ ଆଜିର ଏଇ ପର୍ବରେ। ଏବଂ ଆଜି ମାନ୍ୟବର ଆମର ଯେତେବେଳେ ଯାଉଛନ୍ତି ଆମର ମାଟିର ଝିଅ, ଆମର ଭଉଣୀ, ଆମର ଅପା, ତାଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରେ କରୁଛୁ ଯେ ତାଙ୍କର ଚଲାପଥ କୁସୁମିତ ହେଉ। ନମସ୍କାର, ଜୟ ହିନ୍ଦ।